ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପଶିଛନ୍ତି 60ରୁ ଅଧିକ ଝାଡ଼ଖଣ୍ଡୀ ହାତୀପଲ। ହାତୀପଲ କିଛିଦିନ ଧରି ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ ରହିଥିଲେ। ଶୁକ୍ରବାର ରାତ୍ରିରେ ହାତୀପଲ ଦେଉଳି ରେଞ୍ଜରୁ ବାହାରି ଜାତୀୟ ରାଜପଥ ପାର ହୋଇ ନଡ଼ପୁର ଦଲକି ସଂରକ୍ଷିତ ଜଙ୍ଗଲରେ ରହିଥିଲେ। ସୋମବାର ମଧ୍ୟରାତ୍ରରେ ବୁଢ଼ାବଳଙ୍କ ନଦୀ ପାର ହୋଇ ନୀଳଗିରି ଆଡ଼କୁ ମାଡ଼ି ଆସିଛନ୍ତି। ଗତକାଲି ରାତି 9ଟା ସମୟରେ ହାତୀଗୁଡ଼ିକ ଦଲକି ସଂରକ୍ଷିତ ଜଙ୍ଗଲରୁ ବାହାରି ବୁଢ଼ାବଳଙ୍କ ନଦୀ ପାର ହୋଇ ଦୁର୍ଗାଦେବୀ, ପୁନଦାଳ, ରାଧାକିଶୋରପୁର ପାଖ ଦେଇ ସୋନା ନଦୀ ପାର ହୋଇ କାଠପାଳ ଅଯୋଧ୍ୟା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏପଟେ ଏପର୍ଯ୍ୟନ୍ତ ଧାନ ଫସଲ ପାଚି ନଥିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଘାରିଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁ ସୁରକ୍ଷା ପାଇଁ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ପୂର୍ବରୁ ଆସିଥିବା 42 ଟିକିଆ ଆଉ ଏକ ହାତୀପଲ ନଡ଼ପୁର ଜଙ୍ଗଲରୁ ପଛଘୁଞ୍ଚା ଦେଇ ଅନ୍ୟ ଏକ ସଂରକ୍ଷିତ ଜଙ୍ଗଲରେ ଥିବା ଜଣାପଡ଼ିଛି। ସେମାନେ ମଧ୍ୟ ଯେକୌଣସି ସମୟରେ ନୀଳଗିରି ପଶିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଯାହା ସୂଚନା, ପୂର୍ବରୁ ଏକ ହାତୀପଲ ସେଠାରେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଆଉ ଏକ ହାତୀପଲ ପ୍ରବେଶ କରିବା ପାଇଁ ଉଦ୍ୟମ କରିଛନ୍ତି। କିଛି କିଛି ଅଞ୍ଚଳରେ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କଲେଣି। ଜଙ୍ଗଲ ମୁହାଁ କରିବାକୁ ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ମଧୁ, ବନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ହଜାର ହଜାର ଅଞ୍ଚଳବାସୀ ହାତୀ ଗୁଡ଼ିକୁ ଦେଖିବା ପାଇଁ ବି ଅଯୋଧ୍ୟା ଅଞ୍ଚଳରେ ପହଞ୍ଚନ୍ତି ଏବଂ ଅଯୋଧ୍ୟା ଯୋଉ ସଂରକ୍ଷିତ ଜଙ୍ଗଲକୁ ପାଖାପାଖି 6ଟା 50 ମିନିଟ ସମୟରେ ଜଙ୍ଗଲ ଭିତରକୁ ପ୍ରବେଶ କଲେ। ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ ଦଲକି ଜଙ୍ଗଲରେ ଦୁଇଟି ପୃଥକ ପୃଥକ ହାତୀ ଦଳ ନୀଳଗିରି ଆଡକୁ ଧସି ପଶିବା ପାଇଁ ଚେଷ୍ଟା କରିଥିଲେ। ଗୋଟିଏ ଦଳ ଥିଲେ 60ଟି ହାତୀ, ଆଉ ଗୋଟେ ଦଳରେ ଥିଲେ 42ଟି ହାତୀ। ଏଇ ଯେ ଆମେ ସୂଚନା ଯାହାକୁ ମିଳିଥିଲା, ଯୋଉ 60ଟି ହାତୀ ନୀଳଗିରି ଆଡକୁ ଆସିଥିଲେ, ଏଟା ସେ ହାତୀ ପଲ ନୁହନ୍ତି ଏବଂ ଯୋଉ 42ଟି ହାତୀ ପଲ ଥିଲେ, ଅଲଗା ହାତୀ ଥିଲେ। ସେଇ ହାତୀଟି ଭୋର ଆଜି ନୀଳଗିରି ଅଞ୍ଚଳକୁ ପଶିଥିଲେ ଏବଂ ଆଉ ଯୋଉ ଗୋଟେ 60 ଗୋଟି ହାତୀ ପଲ ଦଲକି ଜଙ୍ଗଲରେ ନୀଳଗିରି ଆଡକୁ ପ୍ରବେଶ କରିବା ପାଇଁ ଚେଷ୍ଟା ବି କରିଛନ୍ତି। ଏବଂ ଯେହେତୁ ଦିନରେ ତାଙ୍କର ମୁଭମେଣ୍ଟ ନଥାଏ, ରାତିରେ ପ୍ରବେଶ କରିବାର ଅଧିକ ଆଶଙ୍କା ବି ରହିଛି। ଏବଂ ଗୋଟେ କଥା କହିବା, ଏଇ ଯୋଉ ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ଏବଂ ଅଦିନିଆ ଏଇ ଯୋଉ ବୁଲବୁଲ ପ୍ରଭାବରେ ବର୍ଷା ହୋଇଥିଲା, ଏବେ ବି ପାଣି ରହିଛି ନୀଳଗିରି ଅଞ୍ଚଳରେ ଚାଷ ଜମିରେ ଏବଂ ଦଳି ମକଚି ନଷ୍ଟ ବି କରିଦେଇଛନ୍ତି ଆସିବା ରାସ୍ତାରେ। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଯୋଉ 43ଟି, 42ରୁ 43ଟି ହାତୀ ଯୋଉ ପ୍ରବେଶ କଲେ, ସେଥିରେ 12ଟି ପିଲା ହାତୀ ରହିଛନ୍ତି। ଏଇ ଯୋଉ ପିଲା ହାତୀ ରହିଛନ୍ତି, ସାଧାରଣତଃ ପିଲା ହାତୀ ପଲରେ ହାତୀ ଗୁଡିକ ମୁଭମେଣ୍ଟ କରୁନାହାନ୍ତି ଏବଂ ଯାହା ଅଞ୍ଚଳବାସୀ ମାନେ ଆଶଙ୍କା କରିଛନ୍ତି, ହାତୀ ପଲ ଗାଁ ପଶିବା ଏବଂ ବ୍ୟାପକ ଧାନ ଫସଲ ନଷ୍ଟ କରିବାର ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ବ୍ରଜ, ଯାହା ଆପଣ ସୂଚନା ଦେଉଛନ୍ତି, ବନ ବିଭାଗ ଯଦିଓ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି ଯେ ହାତୀପଲକୁ କିଭଳି ଜଙ୍ଗଲ ମୁହାଁ ଘଉଡ଼ାଇବ ଏବଂ ଗାଁ ମୁହାଁ ସେମାନେ ନ ହେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ହାତୀଙ୍କର ଗତିବିଧି ଉପରେ ତ କାହାର ସେମିତି କିଛି କଣ୍ଟ୍ରୋଲ ନଥାଏ। ବର୍ତ୍ତମାନ ଗ୍ରାମବାସୀମାନେ କ'ଣ କହୁଛନ୍ତି? ଯାହା ଆପଣ ସୂଚନା ଦେଉଛନ୍ତି, ଗ୍ରାମବାସୀ ମଧ୍ୟ ଭିଡ଼ ଜମାଉଛନ୍ତି ହାତୀପଲଙ୍କୁ ଦେଖିବା ପାଇଁ। ବନ ବିଭାଗ ଯେଉଁ ପ୍ରୟାସ ନେଇଛି, ସେଥିରେ ସେମାନେ ସନ୍ତୁଷ୍ଟି ଅଛନ୍ତି?
ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଗ୍ରାମବାସୀ ମାନେ ସେଇ ଯୋଉ ହାତୀ ଜଙ୍ଗଲର ଆଖପାଖ ଅଞ୍ଚଳରେ ଗ୍ରାମବାସୀ ମାନେ ଭୟଭୀତ ହେଇ ପଡିଛନ୍ତି, କାଳେ ଗାଁ ପଶି ଘର ଦ୍ୱାର ଭାଙ୍ଗିବେ, ଧନ ଜୀବନ ନଷ୍ଟ କରିବେ। ଲୋକମାନେ ବି ରିକ୍ୱେଷ୍ଟ କରୁଛନ୍ତି, ବାହାର ଲୋକ ଚାଲି ଯାଆନ୍ତୁ, ବାହାର ଲୋକ ଚାଲି ଯାଆନ୍ତୁ ଏବଂ ଆଖପାଖ ଅଞ୍ଚଳରେ ହାତୀର ଡିଷ୍ଟର୍ବ କରନ୍ତୁ ନାହିଁ। ବନ ବିଭାଗ ବି ଲୋକମାନଙ୍କୁ ବୁଝାସୁଝା କରୁଛି ଏବଂ ଏବେ ହାତୀ ପଲ ଗୁଡିକ ଯେହେତୁ ଜଙ୍ଗଲ ଭିତରେ ଅଛନ୍ତି, ଦିନ ସାରା ସେମାନେ ଜଙ୍ଗଲ ଭିତରେ ରହିବେ ଏବଂ ଅପରାହ୍ନ 4ଟାରେ ବାହାରକୁ ବାହାରିବେ। ସେଇବେଳେ ଜଣାପଡିବ ଯେ ହାତୀର ଗତିବିଧି କୁଆଡେ ଯାଉଛି।
ନିହାତି ଭାବରେ ବ୍ରଜ, ଅନେକ ସମୟରେ ଦେଖିବାକୁ ମିଳିଥାଏ ସ୍ଥାନୀୟ ଲୋକମାନଙ୍କର କୋଳାହଳ ଯୋଗୁଁ ହାତୀମାନେ ସେମାନଙ୍କର ଗତିପଥ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଯଦିଓ ବର୍ତ୍ତମାନ ବନ ବିଭାଗ ପଦକ୍ଷେପ ଗ୍ରହଣ କରିଛି ଜଙ୍ଗଲ ମୁହାଁ ଘଉଡ଼ାଇବା ପାଇଁ, କେତେ ସଫଳ ହେଉଛି ତା ଉପରେ ରହୁଛି ସମସ୍ତଙ୍କ ନଜର। କାରଣ ନୀଳଗିରି ଭିତରେ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଦୁଇ ଦୁଇଟି ହାତୀ ପଲ ଜଙ୍ଗଲ ମଧ୍ୟରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ବ୍ରଜ କିଶୋର ପାଣି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।